2019 ନିର୍ବାଚନ ପାଇଁ ବାଜିରେ ଲାଗିଛି ବିଜେପି ଓ କଂଗ୍ରେସର ସମ୍ମାନ। ଆଜି ଦେଶର 91ଟି ଆସନରେ ନିର୍ବାଚନ ହେଉଥିବା ବେଳେ ନଜର ପକାଇବା ଏହି ଆସନଗୁଡ଼ିକରେ ଗତ ନିର୍ବାଚନରେ କିପରି ରହିଥିଲା ଦଳଗୁଡ଼ିକର ପ୍ରଦର୍ଶନ। ମୋଦି ହାୱା ଯୋଗୁଁ ଗତ ସାଧାରଣ ନିର୍ବାଚନରେ ଉତ୍କୃଷ୍ଟ ପ୍ରଦର୍ଶନ କରିଥିଲା ବିଜେପି। 49ଟି ଆସନରୁ 29ଟି ଆସନରେ ବିଜୟୀ ହୋଇଥିଲା ବିଜେପି। ଏହାବାଦ ହିନ୍ଦୀ ହାର୍ଟଲ୍ୟାଣ୍ଡ ବିହାର, ଉତ୍ତରାଖଣ୍ଡ ଓ ଉତ୍ତରପ୍ରଦେଶର 17ଟି ଆସନରୁ 16ଟିରେ ବାଜିମାତ କରିଥିଲା ଭାରତୀୟ ଜନତା ପାର୍ଟି। ଏବେ 2014ର ଫଳାଫଳ ଦୋହରାଇବାକୁ ବିଜେପି ପାଇଁ କଷ୍ଟକର ବ୍ୟାପାର ହୋଇପାରେ। ପ୍ରଥମ ପର୍ଯ୍ୟାୟ ନିର୍ବାଚନର 91ଟି ଆସନରୁ 32ଟି ଆସନକୁ ରକ୍ଷା କରିବା ପାଇଁ ଜୋର ଲଗାଇ ଦେଇଛି ବିଜେପି। ଏଥର ପଶ୍ଚିମବଙ୍ଗରେ ଦଳ ଲାଭରେ ରହିବାକୁ ବେଶ୍ ପ୍ରୟାସ କରିଛି। ସେହିପରି ବିଜେପି ସରକାର ଥିବା ତ୍ରିପୁରା ଓ ମଣିପୁରରେ ଦଳ ଶାସନରେ ରହିବା ପାଇଁ ପୂରା ଦମ୍ ଲଗାଇ ଦେଇଛି। ଆନ୍ଧ୍ରପ୍ରଦେଶରେ କଂଗ୍ରେସକୁ ରୋକିବା ପାଇଁ ୱାଇଏସ୍ଆର୍ ଉପରେ ରହିଛି ବିଜେପିର ନଜର। ସେହିପରି ତେଲେଙ୍ଗାନା ପାଇଁ କଂଗ୍ରେସକୁ ମାତ୍ ଦେବାକୁ ତେଲେଙ୍ଗାନା ରାଷ୍ଟ୍ର ସମିତି ଉପରେ ବିଜେପିର ନଜର ରହିଛି। ବିହାରରେ ମେଣ୍ଟ ଦଳକୁ ବିଜେପି 3ଟି ଆସନ ଛାଡ଼ିଥିବା ବେଳେ ବିଜେପି ପ୍ରାର୍ଥୀ କେବଳ ଗୋଟିଏ ଆସନରୁ ନିର୍ବାଚନ ଲଢୁଛନ୍ତି। ଆଜି ଭୋଟ ପଡୁଥିବା ଆସନଗୁଡ଼ିକ ମଧ୍ୟରୁ 2004ରେ କଂଗ୍ରେସ ଜିତିଥିବା 7ଟି ଆସନକୁ ପୁଣି ଥରେ କବ୍ଜା କରିବାକୁ ଚାହିଁବ ଦଳ। ଏଥିରେ ରହିଛି ତେଲେଙ୍ଗାନାର 2ଟି ଆସନ, ଅରୁଣାଚଳ ପ୍ରଦେଶ, ଆସାମ, ମେଘାଳୟ, ମଣିପୁର ଓ ମିଜୋରାମର ଗୋଟିଏ ଲେଖାଏଁ ଆସନ। ଏଥିସହିତ ଆନ୍ଧ୍ରପ୍ରଦେଶ, ଆଣ୍ଡାମାନ ନିକୋବର, ଛତିଶଗଡ଼, ଜମ୍ମୁ କାଶ୍ମୀର, ମହାରାଷ୍ଟ୍ର, ମେଘାଳୟ, ଉତ୍ତରାଖଣ୍ଡ ଓ ଉତ୍ତରପ୍ରଦେଶରେ ବି ଦଳ ଭଲ ପ୍ରଦର୍ଶନ କରିବାକୁ ପ୍ରୟାସ ଚଳାଇଛି। ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ହେଉଥିବା 42ଟି ଲୋକସଭା ଆସନ ବିଶିଷ୍ଟ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାର ବିଶେଷ ଗୁରୁତ୍ୱ ରହିଛି। ଆନ୍ଧ୍ରପ୍ରଦେଶର ବିଭାଜନ ହେବା ପରେ ପ୍ରଥମ ଥର ପାଇଁ ଏହି ଦୁଇ ରାଜ୍ୟରେ ଲୋକସଭା ନିର୍ବାଚନ ହେଉଛି। 2014ରେ ଉତ୍ତରପ୍ରଦେଶରେ ହୋଇଥିବା ପ୍ରଥମ ପର୍ଯ୍ୟାୟ ନିର୍ବାଚନର ସମସ୍ତ 8ଟି ଆସନ ହାତେଇଥିଲା ବିଜେପି। ଏଥିସହିତ 20%ରୁ ଅଧିକ ରହିଥିଲା ବିଜୟ ହାର। ଗତ ନିର୍ବାଚନରେ ମୋଦି ଲହର ଯୋଗୁଁ ଉତ୍ତରାଖଣ୍ଡର ସମସ୍ତ 5ଟି ଲୋକସଭା ଆସନ ହାତେଇବାରେ ସଫଳ ହୋଇଥିଲା ବିଜେପି। ବିହାରର 4ଟି ଲୋକସଭା ଆସନରୁ 3ଟି ଜିତିଥିଲା ବିଜେପି। ଜାମୁଇର ଚିରାଗ ପାଶୱାନ ଲଢୁଥିବା ଆସନରୁ ପ୍ରାର୍ଥୀ ଦେଇନଥିଲା ବିଜେପି। ମହାରାଷ୍ଟ୍ରରେ ଗତ ନିର୍ବାଚନରେ ସବୁ ଲୋକସଭା ଆସନ କବ୍ଜା କରିଥିଲା ଶିବସେନା ଓ ବିଜେପି ମେଣ୍ଟ। 2014ରେ ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ 2ଟି ଯାକ ଆସନରେ ବିଜୟୀ ହୋଇଥିଲା। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ହେଉଥିବା 4ଟି ଲୋକସଭା ଆସନକୁ ଜିତିଥିଲା ବିଜୁ ଜନତା ଦଳ। ଆସାମରେ ପ୍ରଥମ ପର୍ଯ୍ୟାୟରେ ଭୋଟ ପଡୁଥିବା 5ଟି ଲୋକସଭା ଆସନକୁ 2014ରେ ଜିତିଥିଲା BJP. Bureau report, Kanak news.